ଏ ବର୍ଷ 30 ଭକ୍ତ ରହିଛନ୍ତି। ଆଉ କଣ୍ଟା ବାଟା ଏ 4:30 ଗାଁ ଲୋକମାନେ ଆସିଲେ, ସମସ୍ତେ ସହଯୋଗ କଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣମାନଙ୍କୁ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଆପଣଙ୍କର ପଣାସଂକ୍ରାନ୍ତି ଉପଲକ୍ଷେ ଉଡ଼ା ପର୍ବ। ତ ଆମ ଗାଁରେ ସେ ପର୍ବଟି ପାଳନ କରାଯାଉଛି। ତ ସେଥିରେ 30ଟି ଭକ୍ତା ଅଛନ୍ତି, ସେ କେମିତି ଉଡ଼ିବେ ଆଉ ବହୁତ ବହୁତ ଯାକ ମେଳା ବି ବସିଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭକ୍ତାମାନେ କେମିତି ଗାଁ ପରିକ୍ରମା କରୁଛନ୍ତି, ତ ମୁଁ ବୁଲିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏଇଟା ସେଇ ଉଡ଼ା ଖୁଣ୍ଟ, ଯାହାକି ଆମର ଭକ୍ତମାନେ ଏଇ ଖୁଣ୍ଟ ମାଧ୍ୟମରେ ଉଡ଼ିବେ। ତ ବର୍ତ୍ତମାନ ପୋତାପୋତି ଷ୍ଟାର୍ଟ ହେବ। ଏଇଠି ଗୋଟେ ମାଟିରେ ଛୋଟ ଷଣ୍ଢ ତିଆରି ହେଇଛି ଆଉ ଏଇଠି ପ୍ରତ୍ୟେକ ଦିନ ପୂଜା କରାଯାଏ। ଗୋଟେ ବରଗଛ ମୂଳରେ ଏଇ ଷଣ୍ଢଟି ତିଆରି କରାଯାଇଛି ମାଟିରେ। ଆଉ ଏଇ ଉଡ଼ା ମେଳାରେ କିଛି ଛୋଟ ବଡ଼ ଦୋକାନ ମଧ୍ୟ ବି ଦିଆଯାଇଛି। ଆଉ ଦେଖିପାରୁଥିବେ କି ବର୍ତ୍ତମାନ କାମ ଷ୍ଟାର୍ଟ କରିଦେଇଛନ୍ତି ଖୁଣ୍ଟି ପୋତିବା ପାଇଁ ଆଉ କଟାକଟି ଚଲେଇଛନ୍ତି ଆଉ ସମସ୍ତେ ଜୋରସୋରରେ କାମ ଚଲେଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଉଡ଼ା ଖୁଣ୍ଟ ଆମର ରେଡ଼ି ହେଇଯାଇଛି। ଆଉ ତା ସାଇଡ଼ରେ ଚଢ଼ିବା ପାଇଁ ସିଡ଼ି ଷ୍ଟେପ୍ ତିଆରି ହେଉଛି, ଆଉ ଆପଣ ଦେଖିପାରୁଥିବେ। ଜୋରସୋରରେ ଖୁଣ୍ଟି ପୋତାପୋତି ଚାଲିଛି। ଆଉ ଏଇ ଖୁଣ୍ଟି ପୋତାପୋତି ସରିଲା ପରେ ଭକ୍ତମାନେ ଗାଁ ପରିକ୍ରମା କରିବା ପାଇଁ ବାହାରିଯିବେ। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଟିକେ ଯାଇ ଦେଖି ଆସିବା ଗାଁ ଆଡ଼େ କାମ ସରିଲା କି ନାହିଁ। ଖୁଣ୍ଟି ପୋତାପୋତି ଚାଲିଥିଲା। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ତ ବକ୍ତାମାନେ ପାଖେଇ ଆସିଲେଣି। ତ ଚାଲନ୍ତୁ।
ଗଣ୍ଠି ପାଉନି ନା, ଗଣ୍ଠି ପାଉନି। କୁଡ଼ା ବେ, ଆଉ ଦୁଇଟା କୁଡ଼ା।
ଫାଇନାଲି ବର୍ତ୍ତମାନ ଉଡ଼ା ଉଡ଼ିବାରେ ବକ୍ତାମାନେ ଷ୍ଟାର୍ଟ କରିଦେଇ ସାରିଲେଣି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ନମ୍ବର ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।
Living life every day, late at night, not okay.